Welcome to Priya's Kitchen. ଆସନ୍ତୁ ବନେଇବା ମଟର୍ ପନିର୍। ଏବେ ଆମେ ଜାଣିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିବା ପରେ ଆମେ କାଟିକି ରଖିଥିବା ପନିରକୁ ଦେବା। ଦେଖନ୍ତୁ, ମୁଁ ଏବେ ଏଠି ସବୁ ପନିରକୁ ନେଇଯାଇଛି। ଏବେ ଆମେ ତାକୁ ହାଲକା ଟିକେ ଭାଜିବା। ଦେଖନ୍ତୁ, ପନିରଟି ଆମର ଭଲସେ ଭାଜି ହେଇଯାଇଛି। ଏବେ ମୁଁ କିଛି ସାଧା ପାଣିରେ ତାକୁ ପକାଇ ନେଇଛି, ଯାହାଦ୍ୱାରା ପନିରଟି ଆମର ସଫ୍ଟ ରହିବ। ତାପରେ ମୁଁ ଏଠି କିଛି ଲୁଣ ପକାଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ତେଲ ଗରମ କରି କିଛି ଗୋଟା ମସଲା ନେଇଛି। ତାପରେ ଗାଜର ଆଉ କ୍ୟାପ୍ସିକମ୍କୁ ନେଇଛି। ତାପରେ ଏଠି କିଛି ଟମାଟର ନେଇଛି। ତାକୁ ଏବେ ଆମେ ଭଲସେ ଭାଜିକି ତାପରେ ଆମେ ତା'ର ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟ ବନେଇ ସାରିବା ପରେ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିଛି। ତେଲ ଗରମ ହେଇସାରିଲା ପରେ କିଛି ଜିରା ନେଇଛି। ଜିରା ଟିକେ ଭାଜି ହେଇସାରିବା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ପେଷ୍ଟକୁ ନେଇଯିବା। ଦେଖନ୍ତୁ, ମୁଁ ଏବେ ପେଷ୍ଟକୁ ନେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଛି। ତାପରେ କିଛି ଧନିଆ ଗୁଣ୍ଡ ଦେଇଛି। ତାପରେ କିଛି ହଳଦୀ ଗୁଣ୍ଡ ଦେଇଛି। ତାପରେ କିଛି ଗରମ ମସଲା ଦେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିନେବା। ହାଲକା ହାଲକା ପାଣି ଦେଇ ଟିକେ କଷୁଥିବେ, ଯାହାଦ୍ୱାରା ତଳେ ଲାଗିବନି ଆମର ମସଲା। ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ ମଟରକୁ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ହାଲକା ହାଲକା ଏମିତି ଟିକେ ପାଣି ଦେଇ ତାକୁ ଘୋଡ଼ଣୀ ଦେଇକି ଟିକେ କଷୁଥିବେ। ଗ୍ରୀନ୍ ମଟର ସିଝିବା ପାଇଁ ଆମେ ତାକୁ ଟିକେ ପାଣି ଦେଇ ଘୋଡ଼ଣୀ ଦେଇଦେବା, ଯାହାଦ୍ୱାରା ଗ୍ରୀନ୍ ମଟରଟି ଆମର ସିଝିଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଦହି ଆଡ଼୍ କରିଛି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ଦହି ଆମର ଛିଡ଼ିଯିବ। ଏବେ ମୁଁ ପାଣିରେ ପକାଇଥିଲି ଯେଉଁ ପନିରକୁ, ସେଇ ପନିରକୁ ଏବେ ଦେଇଦେଇଛି। ତାକୁ ଏବେ ଭଲସେ ମିକ୍ସ କରିନେବା। ଯେତିକି ଗ୍ରେଭି ଚାହୁଁଥିବେ ଆପଣ, ସେତିକି ପାଣି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଇଛି। ଏବେ ଆମେ ତାକୁ ଟିକେ ଭଲସେ ମିକ୍ସ କରିନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ମଟର୍ ପନିର୍। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.